ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟୀ ବ୍ଲଗ୍ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବାସ୍ ଏତିକି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ କେବେ ମିସ୍ କରିବେନି, ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ଇଡ଼ଲି କରିବି। ତ ମୁଁ ଇଡ଼ଲିର ତା'ର କରିସାରିଛି, ସବୁ ଗୋଳେଇ ସାରିଛି। ତ ବର୍ତ୍ତମାନ ପାଇଁ ଆମେ ଇଡ଼ଲି ଷ୍ଟାର୍ଟ କରିବା। ମୁଁ କାଲି ତାକୁ ଫ୍ରିଜରେ ରଖିଦେଇଥିଲି। ତ ପୁରା ବହଳିଆ ହେଇଛି, ମୁଁ ତାକୁ ଟିକେ ଗୋଳେଇ ଦେଉଛି। ବାହାରେ ଯଦି ରଖିବେ ତାହେଲେ ଲୁଣ ଦେବେନି, ଯଦି ଭିତରେ ରଖୁଛନ୍ତି ଲୁଣ ଦେଇଦେଲେ, ଫ୍ରିଜ୍ ଭିତରେ ଯଦି ରଖୁଛନ୍ତି କିଛି ଅସୁବିଧା ନାହିଁ। ତ ଲୁଣ ଦେଲେ, କିନ୍ତୁ ବାହାରେ ଯଦି ରଖୁଛନ୍ତି ତାହେଲେ ଖଟା ହେଇଯିବ ଆଉ ତା ସ୍ମେଲ୍ ଅଲଗା ହେଇଯିବ। ତ ସେଥିପାଇଁ ଭିତରେ ରଖିଲେ ଲୁଣ ଦେଇପାରିବେ, କିନ୍ତୁ ବାହାରେ ରଖିଲେ ଲୁଣ ଦେବେନି। ତ ମୁଁ ଖାଲି ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି, ଚିନି ବି ଟିକେ ଦେଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇଡ଼ଲି। ତ ମୁଁ ଗାଧେଇ ସାରିଲିଣି, ଗାଧେଇକି ମୁଁ ଠାକୁର ପୂଜା କରିସାରିଲିଣି। ଏବେ ଟାଇମ୍ ହେଇଛି 6:30। ତ ମୋର କାମ ଆଜି ଜଲ୍ଦି ସରିଯାଇଛି, ଡେରି ହେଉଛି, ତ କାମ ସରିଗଲା। ତ ମୁଁ ଏଠାରେ ଘିଅ ମାରିଦେଇଛି। ଏବେ ତାକୁ ଟିକେ ମୁଁ ସବୁବେଳେ ଘିଅ ମାରିଦେଇଥିଲି। ବହୁତ ସଫ୍ଟ ହେବ, ମୁଁ ଜାଣିସାରିଛି ପିଠା, କାହିଁକିନା ପିଠା ଫୁଲିବାରୁ ଜାଣିହେବ ପିଠା କେମିତି ହେବ। ତ ମୋତେ ଲାଗୁଛି ପିଠାଟା ବହୁତ ନରମ ଆଉ ସଫ୍ଟ ହେବ। ଇଡ଼ଲି ସହିତ ଚଟଣି କଲେ ବି ଭଲ ଲାଗିବ। ମୁଁ ଚଟଣି କରିବିନି ଆଜି, ମୁଁ ଆଜି କରିବି ତା ସହିତ ତରକାରୀ ଗୋଟେ କରିବି, କାହିଁକିନା ଅଙ୍କିତ ନେଇକି ସ୍କୁଲ ଯିବ, ମାନେ ତା ପାଇଁ ତରକାରୀ ଗୋଟେ କରିଦେବା। ପାଣି ଗରମ ହେଇଯାଇଥିଲା, ମୁଁ 5 ମିନିଟ୍ ଆଗରୁ ପାଣିଟା ବସାଇ ଦେଇଥିଲି। ତ ପାଣି ଟିକେ ଗରମ ହେଇଯାଇଛି, ତ ସେକେଣ୍ଡଟାକୁ ଦେଇଦେବା। ଆସନ୍ତୁ, ଗରମା ଗରମ ଇଡ଼ଲି ତରକାରୀ କିଏ ଖାଇବ ବର୍ଷା ପାଗରେ? ତ ମୋର ତ ହେଇଗଲା ରେଡ଼ି। ତାପରେ ଭାତ ବସେଇବି, ସେ ସ୍କୁଲ ଖାଇକି ଯିବ। ପୂଜା ବି ମୋର ସରିଯାଇଛି, ଆଜି ଜଲ୍ଦି ସବୁ କାମ ସରିଯାଇଛି। ଆଜି ରୋଷେଇ ମୋତେ ଲାଗୁଛି ଡେରି ହେବ, କାହିଁକିନା ଟାଇମ୍ ହେଇଯିବ ସେ ସ୍କୁଲ ଯିବା ଟାଇମ୍। ତଥାପି ଚେଷ୍ଟା କରିବା ଜଲ୍ଦି କରିଦେବା ପାଇଁ। ତ ବାସ୍ ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ବୁଟ ଡାଲି ଦେଇଛି, ବୁଟ ଡାଲି ଆଳୁ ଆଉ ପକେଇକି ତାକୁ ଟିକେ କଷା ଭଳିଆ କରିଦେବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଭଗବାନଙ୍କୁ ଟିକେ ଦେଖି ଆସିବା। ତ ଭଗବାନଙ୍କୁ ପୂଜା କରିସାରିଲିଣି, ତ ଚାଲନ୍ତୁ। ପୂଜା କରିସାରିଛି ଭଗବାନଙ୍କୁ। ତ ଆମ ଗୃହିଣୀମାନଙ୍କର ଏଇଟା ନୀତିଦିନିଆ କାମ, ପୂଜା କରିବା। ତ ପୂଜା ମୋର ସରିଗଲା। ଏବେ ଖାଲି ଟିକେ ମୁଁ ଆଳୁ କାଟିଦିଏ। ଆଜି ଛୁଇଁନାଡ଼ି ତରକାରୀ, ଆଜି ଗୁରୁବାର ତ ଛୁଇଁନାଡ଼ି ତରକାରୀ ଆଜି, ଆଉ ଆଳୁ। ଆମ ବାଡ଼ି ସପୁରୀ। ଆପଣମାନଙ୍କୁ ପରିବା କାଟିତେ ଭଲ ଲାଗେ? ମୋତେ କାଟିବା ପାଇଁ ବି ଭଲ ଲାଗେ। ମୋତେ ସବୁ କାମ କରିବା ପାଇଁ ଭଲ ଲାଗେ। ମୋର କୌଣସି କାମରେ କୌଣସି କେଉଁଟାରେ ନା ବୋଲି କହିବିନି, ମୁଁ ସବୁ କାମ କରିବା ପାଇଁ ଭଲ ଲାଗେ। ସବୁ ଯେଉଁଟା ପାରିବି, ସବୁ ପ୍ରାୟ କାମ ପାରିବି।
ତ ମୁଁ କରତେ ମୋତେ ଭଲ ଲାଗେ। ଜଲ୍ଦି ଜଲ୍ଦି କାଟିଦିଏ, ଟାଇମ୍ ବି ହେଇଗଲାଣି। ବର୍ଷା ଜୋରସୋର କାଚୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଇଆଡ଼େ ଜୋରସୋର ବର୍ଷା, ଲୁଗା କିଛି ଶୁଖୁନି। ତ ଖରା ଟିକେ ବର୍ଷା ଟିକେ ହେଉଛି। ତ ଲୁଗା ବର୍ଷା ପାଇଁ ଶୁଖେଇବି ନା ଖରା ପାଇଁ ଶୁଖେଇବି, ମୁଁ କିଛି ବୁଝିପାରୁନି। ତ ସବୁ ଘର ଭିତରେ ଆଣିକି ଶୁଖେଇ ଦେଇଛି। ଘର ଭିତରେ ଶୁଖେଇଲା ବେଳକୁ ମୋଟା ଲୁଗା ଶୁଖିବା ପାଇଁ 2 ଦିନ ଲାଗୁଛି, ପତଳା ଲୁଗା ଶୁଖିଯାଉଛି। ଖାଲି ପରିବା କଟା ତ ଚାଲିଯିବ ଅଧଘଣ୍ଟେ ଘଣ୍ଟେ। ତେବେ ମୁଁ ପରିବା କାଟିକି ଆପିକି ଯିବି ଟିକେ କହିବା ପାଇଁ। ସେ କେତେବେଳୁ ଉଠିଲାଣି, ଖାଲି ବର୍ଷା ହେଉଛି, ବର୍ଷା ସେ ଭିଜୁଛି। ଏବେ ତ ସମସ୍ତଙ୍କର ଥଣ୍ଡା, ଜ୍ୱର, କାଶ, ଦେଖିଲା ଖାଲି ବର୍ଷାରେ ଭିଜୁଛି। ତ ଆଜି ତ ଗୁରୁବାର, ସେଥିପାଇଁ ଛୁଇଁ ନାଡ଼ି ତରକାରୀ କରିଦେବା। ଏଇଟା ଛୁଇଁ ସଜନା ନାଡ଼ି, ସଜନା ନାଡ଼ି, ବାଇଗଣ, ବିଲାତି ତାକୁ କରିଦେବା, କାଙ୍କଡ଼ ଆଳୁ ଭାଜିଦେବା, ଆଉ ବୁଟ ଡାଲି ଆଳୁ ତାକୁ ଟିକେ କଷିଦେଲେ ଅଙ୍କିତ ନେଇକି ସ୍କୁଲ ଯିବ। ଆଉ ଯାହା ହେବ ପିଠାରେ ଆମେ ଖାଇବା। ମୁଁ ଟିକେ ବେଶିକା ତରକାରୀ କରତେ ଭଲ ପାଏ, ମୁଁ ବେଶୀ ବେଶୀ ତରକାରୀ କରିଦିଏ। ତ ସେଥିପାଇଁ ଖାସ୍ କରି ମଟର ତରକାରୀ ଆଉ ଇଏ ତରକାରୀ। ଅଙ୍କିତ ତାର ସିଝା ତରକାରୀ ଖାଇତେ ଭଲ ପାଏନି, ସେ କେଉଁ ବି ସିଝା ତରକାରୀ ଭଲ ପାଏନି ଖାଇବା ପାଇଁ। ତ ମୁଁ ବେଶିକା କରିଦେଇଛି, ତ କରିକି ଫ୍ରିଜ୍ରେ ରଖିଦେମି, ତ ରାତିରେ ବି ସେ ଖାଇବ। ତାର ପିଠାରେ ତାର ଝୋଳ ତରକାରୀ ଦରକାର, ତ ସେଥିପାଇଁ କରିକି ମୁଁ ରଖିଦେବି। ଆପଣମାନେ ସବୁ କ'ଣ କରୁଛନ୍ତି? ତ ଆସିକି 7ଟା ପାଖାପାଖି ହେଇଗଲାଣି। ସମସ୍ତେ ତ ଚାହା କଫି ଯିଏ ଯାହା ପିଇବା କଥା ପିଇ ସାରିବନି। ତ ମୁଁ ତ ଚାହା କଫି ମୁଁ ଭୁଲି ଯାଇଛି। ଛୁଆ, ମୁଁ ତ ପିଏନି, ତଥାପି ଛୁଆ ଯିବ ସ୍କୁଲ, ମୋତେ କିଛି ବି ନାହିଁ। ଆଜି ଟିକେ ମୁଁ ବେଣୁଷୁ ଉଠିକି ଘର ଦ୍ୱାର ଓଳେଇକି ବାହାର ସବୁ କାଦୁଅ ରକମ ହେଇଯାଇଥିଲା, ତ ମୁଁ ସବୁ ତାକୁ ପାଣି 7-8 ବାଲ୍ଟି ପାଣି ସବୁ ଢାଳିକି ସବୁ ତାକୁ ଧୋଇଦେଲି, ବାସ୍ ପରିଷ୍କାର ହେଇଗଲା। ତାପରେ ଗାଧେଇକି ପୂଜା ଫୂଜା କରିଦେଲି। ଓଦା ହେଇଯାଇଥିଲି, ତ ମୁଁ କହିଲି ଗାଧେଇ ପଡ଼ିବି, ଗାଧେଇ ପୂଜା ଫୂଜା ସାରିଦେଲି, ବାସ୍ ସରିଗଲା। ତ ବର୍ତ୍ତମାନ ପାଇଁ ମୋର ରୋଷେଇ ଆଜି ବି ସରିଯିବ, ବେଣୁ ସବୁ କାମ ବି ଆଜି ସରିଯିବ। ବର୍ଷା ଦିନ ବହୁତ କେନ୍ତରା ଲାଗୁଛି। ତ ବର୍ଷା ହେବା ଉଚିତ, କାହିଁକିନା ଲୋକମାନେ ଚାଷବାସ କରିବେ, ତ ବର୍ଷା ହେବା ଉଚିତ। କିନ୍ତୁ ବହୁତ ମାନେ ରହି ରହିକା ବର୍ଷା, 2 ଦିନ 3 ଦିନ ପ୍ରତ୍ୟେକ ଦିନ ବର୍ଷା ହେଉଛି। 2 ଦିନ 8 ଦିନ, 8 ଦିନ ହେବ ବର୍ଷା, 2 ଦିନ ହେବ ଟିକେ ଖରା କରିଥିଲା, କିନ୍ତୁ କାଲି ପାଖରୁ ଆଜି ଖରା ହିଁ ନାହିଁ, ଖାଲି ବର୍ଷା, ଖାଲି ଖରା ଦେଖିତେ ସ୍ୱପ୍ନ ହେଇଗଲାଣି। ବର୍ଷା ଟାଇମ୍ରେ ବସିକି ପୁରୁଣା ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ପୁରୁଣା ଗୀତ ଶୁଣିବା ପାଇଁ। ଆଉ ତ କିଛି ସ୍ମୃତି ମନେ ପଡ଼ିଯାଏ, ଛୋଟ ଛୁଆବେଳର ସ୍ମୃତି କି ପଢ଼ିଲା ଟାଇମ୍ର ସ୍ମୃତି ମନେ ପଡ଼ିଯାଏ। ତ ଗୀତ ଶୁଣିଲେ ବହୁତ, ମ୍ୟୁଜିକ୍ ମୋର ବହୁତ ପସନ୍ଦ। ତ ମୋର ସରିଗଲା, ଏବେ ମୋର ଇଟଲି ହେଇଗଲାଣି, ମୁଁ ତାକୁ ଟିକେ ଦେଖିଦିଏ କେମିତି ହେଲା। ତ ତାପରେ ଯେଉଁ ବାଇଗଣଟା ଶୁଖି ଯାଇଥିବ, ଆପଣ କିସ କରିବେ ନା, ସେ ବାଇଗଣ ଏମିତି ଚୋପା ଛଡ଼େଇ ଦେବେ, ଯେଉଁଟା ଶୁଖି ଯାଇଥିବ। ତ କିଛି ବାଇଗଣ ସିଝାରେ ଯେତେବେଳେ ପକାଇବେ, କିଛି ବାଇଗଣ ଚୋପା ଛଡ଼େଇ ଦେବେ, କିଛି ବାଇଗଣ ଚୋପା ସହ ରଖିବେ। ତ ସେ ତରକାରୀଟା ପୁରା ବହଳିଆ ରଙ୍ଗ। ଯେଉଁ ବାଇଗଣଟା ଆପଣ ଚୋପା ଛଡ଼େଇ ଦେଇଥିବେ, ସେଇ ବାଇଗଣଟା କିସ କରି ହେବ ନା ଘାଣ୍ଟି ଯିବ। ତ ଏ ତରକାରୀ ନା ଏ ବାଇଗଣ ସବୁ ସେମିତି ଗୋଟା ଗୋଟା ଥିବ, ତ ତରକାରୀଟା ବଢ଼ିଆ ମେଣ୍ଟ ହେବ। ତ ଏବେ ବର୍ଷା ପାଇଁ ବାଇଗଣ ବିଲାତି ରେଟ୍ କମିଯାଇଛି, କାହିଁକିନା ଲୋକ ଯାଉନାହାନ୍ତି ହାଟକୁ, ତ ସବୁ ରେଟ୍ କମିଯାଉଛି। ମୁଁ ସେଥିପାଇଁ କହିଲି ଆଣିକି ଫ୍ରିଜ୍ରେ ରଖିଦେବା। ତାପରେ ବର୍ଷା ଛାଡ଼ିଲା ପରେ ସବୁ ରେଟ୍ ହେଇ ଦାମ୍ ହେଇଯିବ। ତାପରେ କାଙ୍କଡ଼ ଆଳୁଟା କଲରା ପରେ ମୁଁ କାଟିବି।
ଏଇଟା ଆମର ଢିଲା ହେଇଯାଇଛି, ବାହାରି ଯାଉଛି। ତ ପରଦିନ ପାଖରୁ ସେ ଏମିତି ହେଇଯାଇଛି, ବାହାରି ଯାଉଛି ବାର ବାର। ତ ମୁଁ ତାକୁ ଜୁସରେ ତାକୁ ଟାଣି ଦେଇଥିଲି, ତ ଢିଲା ପୁରା ହେଇଗଲା। ତ ସେ ଖାଲି ତ ବାହାରି ଯାଉଛି। ତ ତାକୁ ଟିକେ ଗାଁକୁ ଆସିଲେ ତିଆରି କରିଦେବା। ଆପିକି ମୁଁ ଖୋଇ ଦେଇ ଆସିଲି ଚୁଡ଼ାକୁ ପାଉଡ଼ର ଗୁଣ୍ଡ, ମୁଁ ତା ଦେହରେ ସବୁଦିନ ପକେଇ ମିକ୍ସ କରିଥାଏ। ଗୁଣ୍ଡ ଖୋଇ ଦେଇ ଆସିଲି। ତ ଜମା ଇଏ ଖୋଇ ଦେଉଛି, ଖାଉନାହିଁ। ତ ସେ ମୋ ଛଡ଼ା ସେ କାହା ହାତରୁ ଖାଇବନି। ମୁଁ ଟିକେ ପଟାପଟ ଖୋଇଦିଏ, ସେ ବାଗ ଦେଖାଉ ସମସ୍ତଙ୍କ ପାଖରେ। ସକାଳୁ ଉଠିକି ମାନେ ଧଉଳିଲା କାମ, କେତେ କାମ ମାନେ କଲାବେଳକୁ ମାନେ ଥକା ଲାଗୁଛି। ତ ମୋ ଠାରୁ ତ ଆହୁରି ଲୋକ ମାନେ ଦିଦିମାନେ ବହୁତ ହେଭି କାମ କରୁଥିବେ। ତ ସରିଗଲା। ଆଉ ଟିକେ ମସଲା ସଜାଡ଼ି ଦେବା, ଅଦା, ପିଆଜ, ରସୁଣ ସବୁ ସଜାଡ଼ି। ଏଇଟା ବାଡ଼ି ହଳଦୀ, ଆମ ବାଡ଼ିରେ ହଳଦୀ ହେଇଥିଲା ଆମ ଘରେ, ତ ମା ପେଶିକି ଦେଇଥିଲେ। ଲାଗୁନାହିଁ ଜମା। ଲାଗୁନି। ସବୁ ଯେଉଁଦିନ ଅସୁବିଧା ସେଦିନ ସବୁ ଅସୁବିଧା। ତ ସେ ଜମା ଲାଗୁନି, ତାକୁ ସେଟ୍ ହେଉନି। ଆହୁରି ମୋର ଦୁଇଟା ପ୍ରେସର୍ ଅଛି, ମୁଁ ଖୋଲି ନାହିଁ। ତ ଏଇଟା ମୋର ହେଉଥିଲା, ମୁଁ ଏଇଟାକୁ ୟୁଜ୍ କରୁଥିଲି। ତ ପ୍ରେସର୍ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଗୋଟେ ପ୍ରେସର୍ଟା ଖରାପ ହେଇଗଲା, ତ ପାର୍ଟ ପାର୍ଟ ହେଇଯାଇଛି, ଜମା ଆଉ ହେଉନାହିଁ। ମୁଁ ସେଥିପାଇଁ ଆଉ ଗୋଟେ କୁକର୍ରେ ତାର ମୁଣ୍ଡି ଦେଇଯାଇଛି। ବହୁତ ବର୍ଷ ହେଲାଣି, 12-13 ବର୍ଷ ହେଲାଣି। ସେଥିପାଇଁ ତା ପ୍ରେସର୍ ଯେଉଁଟା ସିଟି ମାରେ, ସେଇଠି ସେଇଟା ପୁରା ଘୁରିଗଲାଣି। ତ ସେଥିପାଇଁ ଆଉ ଲାଗୁନାହିଁ। ତ ମୁଁ ସେଥିପାଇଁ ଆଉ ଗୋଟେ ଇଏ କରିଦେଇ। ଟାଇମ୍ ବି ଆସିକି ହେଇଗଲାଣି 7:30 ମଧ୍ୟରୁ। ତ ଯେଉଁଦିନ ଜଲ୍ଦି ଜଲ୍ଦି କାମ ସରିବାକୁ ଚେଷ୍ଟା କରୁଛି, ସେଦିନ ଲେଟ୍ ହେଇଯିବ। ତ ତଥାପି ମୁଁ ଗ୍ୟାସ୍ ବି ଠିକ୍ ଟାଇମ୍ ଗ୍ୟାସ୍ଟା ବି ସରିଗଲା, ତାକୁ ବି ଗ୍ୟାସ୍ ଆଉ ଗୋଟେ ଲାଗିଲା। ସବୁ ଏକା ଛେକରେ ସରିବାର ଥିଲା, ସରିଗଲା। ତ ମୁଣ୍ଡରେ କିଛି ପଶୁନି, ଏଟା ସେଟା ସେଟା କରିବ ଏଟା ଥରେ ଗଡ଼ବଡ଼ ହେଇଗଲା, ସବୁ କାମଟା ହିଁ ଗଡ଼ବଡ଼ ଭଳିଆ ଲାଗିବ।
ବେଳେ କିସ କରିବା, ଟିକେ ଯେକୌଣସି ଘିଅ ହଉ ଯାହା ଟିକେ ମାରିଦେବେ। ମାରିଦେଇ ଖୋଲିନେ ତାପରେ ପୁରା ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏଇଟା ବି ମୁଢ଼ିରେ ମୁଁ ତିଆରି କରିଛି, ମୁଢ଼ି ଆଉ ଚାଉଳରେ ତିଆରି କରିଛି। ଆଜି ବର୍ଷା ଜୋରେ କାଚୁଛି, ବର୍ଷା ବନ୍ଦ ହେବାର ନାହିଁ। କିସ ଯେ ବର୍ଷା ହେଉଛି। ମୋର ଇଡ଼ଲି ହେଇଗଲା, ମୁଁ ଇଡ଼ଲି କାଢ଼ି ଦେଇଛି, ବହୁତ ସଫ୍ଟ ହେଇଛି। ତ ମୁଁ ଏବେ ତରକାରୀଟା କରିଦିଏ ଆଉ ଇଡ଼ଲି ତରକାରୀ ଖାଇବା। ଆଉ ଆଜି ତ ବର୍ଷା ହେଉଛି, ଛୁଆମାନେ ସ୍କୁଲ ଯିବେ ବି ନାହିଁ ମୁଁ ଜାଣିନି, କିନ୍ତୁ ବର୍ଷା ଜୋରସୋର କାଚୁଛି, ତ ଯିବେ କେମିତି ଗାଡ଼ି ପାଖକୁ? ତ ଦେଖିବା, ଛାଡ଼ି ଯାଇଥିବ ତ ଯିବେ, ନହେଲେ ନାହିଁ ଘରେ ରହିବେ। ତ ମସଲା ମୁଁ କରିଦେଲି ରେଡ଼ି। ତ ପ୍ରାୟ ଟାଇମ୍ ଆପଣମାନେ ଭାବୁଥିବେ ସବୁଦିନ କିଚେନ୍ରେ ହିଁ ଭିଡ଼ିଓ ବନାଉଛନ୍ତି କିଚେନ୍ରେ। ମୋର ପ୍ରାୟ ଟାଇମ୍ କିଚେନ୍ରେ ହିଁ ଚାଲିଯାଏ, ତ ସେଥିପାଇଁ ମୁଁ ତ କିଚେନ୍ରେ ପ୍ରାୟ ଟାଇମ୍ ରହିଯାଏ। କିଚେନ୍ ଟାଇମ୍ରେ ହିଁ ମୁଁ ଫ୍ରି ରୁହେ, ନହେଲେ ଏମିତି କାମ ଥିବ ଯିବି, କିନ୍ତୁ ଅଲଗା ଟାଇମ୍ ଫ୍ରି ହେଇପାରେନି। ତ ସେଥିପାଇଁ ଆପଣଙ୍କ ସହିତ କିଚେନ୍ରେ ହିଁ ଥିଲାବେଳେ ଭଲରେ କଥା ହେଇପାରିବି। ତ ସେଥିପାଇଁ କିଚେନ୍ରେ ଥିଲାବେଳେ ସବୁ ଗୃହିଣୀମାନେ ତ କିଚେନ୍ରେ ହିଁ ତାଙ୍କର ଟାଇମ୍ଟା ବେଶୀ ମାନେ ମିଳେ ବି, କାମ ବି ବେଶୀ କରନ୍ତି କିଚେନ୍ରେ। ତ ସେଥିପାଇଁ ମୁଁ କିଚେନ୍ରେ ହିଁ ସବୁବେଳେ ଆପଣଙ୍କ ସହିତ ଭିଡ଼ିଓ ବନାଏ। କାଲି ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଏତେବେଳେ ଯାଏଁ ପହଞ୍ଚି ନାହିଁ କି ଏତେବେଳେ ଯାଏ ମୋର ଘୁରୁଛି, ନେଟୱାର୍କ ଘୁରୁଛି, ଜମା ଏତେବେଳେ ଯାଏ ହେଇପାରି ନାହିଁ। ତ କିସ ଆଜି ବୋଧେ ସେ ହେବ। ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ବର୍ଷା ହେଉଛି ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଦେଖାଉଛି, କାହିଁକିନା ସମସ୍ତେ ଘରେ ରହୁଛନ୍ତି ପ୍ରାୟ, ତ ସମସ୍ତେ ମୋବାଇଲରେ ଲାଗିକି କରୁଛନ୍ତି, ତ ସେଥିପାଇଁ ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି। ତ ମୋର ଭିଡ଼ିଓ ଜଲ୍ଦି ପହଞ୍ଚିଯିବ। ତ ହେଇଗଲା ଭାତ, ଏବେ ପ୍ରେସରରେ ଭାତ ବସେଇଦେବି। ବାସ୍, ମୋର ତରକାରୀ ଫୁଟିଗଲାଣି। ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ। ତ ସରିଗଲା। ଆପଣମାନେ ରୋଷେଇ କଲାବେଳେ ଚାଖନ୍ତି ନା ନାହିଁ? ମୁଁ ବି ଟିକେ ଟିକେ ଚାଖିଦିଏ ଯେ ଅଲଣା ହେଇଛି ନା ଲୁଣିଆ ହେଇଛି। ତ ପ୍ରାୟ ଚାଖନ୍ତି, ଆଉ ପ୍ରାୟ ଚାଖନ୍ତି ବି ମନା କରନ୍ତି କି ଆମେ ଚାଖୁନା, କିନ୍ତୁ ମୁଁ ଚାଖିଦିଏ ତ ହେଇଛି ନା ନାହିଁ, ଲୁଣ ହେଇଛି ନା ନାହିଁ। ସତ କଥା ହିଁ କହିଦିଏ। ତ ହେଇଗଲା। ଭାତଟା ବସେଇଦେବା, ଟାଇମ୍ ହେଇଗଲାଣି, ଛୁଆମାନେ ଯିବେ ତ ସ୍କୁଲ ଯିବେ। ତ ହେଇଗଲା। ମୁଁ ବର୍ଷା ହେଉଛି, ମୁଁ ବର୍ଷା ପାଣି ସେଠି ରଖିଦେଇଛି ଗୋଟେ ବାଲ୍ଟି ପୁରା ଭରିଯାଏ, ବଡ଼ ବାଲ୍ଟିଟେ। ମୁଁ ସେଇଥିରେ ବାସନ କୁସନ ସବୁ ଧୋଇ ଧୁଆ ଦିଏ। ଆଉ ଖାଲି ଏଇ ପାଣିରେ ଆଉ ଟିକିଏ ଖାଲି ଶୁଖେଇ ଦେଲେ ମୋର ହେଇଗଲା। ତ ପାଣି ସେଠି ଆସୁଛି ଯଦିଓ ମୁଁ ସେଇଥିପାଇଁ ସେଠି ସବୁ ଧୋଇ ଧୁଆ ଦିଏ। ଖାଲି ପିଇବା ପାଇଁ ଆମର ଦରକାର, ଆଉ କେଉଁଥିପାଇଁ ନୁହେଁ, ଗାଧୁଆ ଆଉ ପିଇବା ପାଇଁ।
ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା ମୁଁ ସବୁ ଏଇଟା ରଖିଦିଏ। ଏବେ କାଙ୍କଡ଼, କଲରା କାଟିଦେବି। ସିଆଡ଼େ ଭାତ ହଉ ହଉ ମୋର ସରିଯାଇଥିବ। କାଙ୍କଡ଼, ଦେଶୀ କାଙ୍କଡ଼ ଭଲ ଲାଗେ। ଏଇଟା ଦେଶୀ ନାହିଁ ବୋଧେ, ଚାଲାଣି ବୋଧେ। ଦେଶୀ କାଙ୍କଡ଼ ଭଲ ଲାଗେ, ଛୋଟ ଛୋଟ ହୁଏ। ତ ବହୁତ ବଡ଼ ବଡ଼ ହେଇଛି। ତ ଛୋଟ ଛୋଟ ଦେଶୀ କାଙ୍କଡ଼, ତାକୁ ସିଝେଇକି ଚଟଣି କରି ଖାଆନ୍ତି। ଇଆଡ଼େ ଖାଆନ୍ତି, ମୁଁ ଜାଣିନି, ଜାଣିଥିଲି, ମୁଁ ଏଇଠି ଆସି ଦେଖିଲି। ତ ଖାଆନ୍ତି, ତ ଭଲ ଲାଗେ। ଗୋଲ ଗୋଲ କରିକି ଭାଜିଲେ, ମସଲା ଦେଇ ଭାଜିଲେ ଭଲ ଲାଗେ, ଏମିତି ନର୍ମାଲ୍ ଭାଜିଲେ ଭଲ ଲାଗେ। କାଙ୍କଡ଼କୁ ମନ ଭଲ ଲାଗେ। ମୋତେ ତ କାଙ୍କଡ଼ ବହୁତ ଭଲ ଲାଗେ। ମୁଁ ସବୁ, ମୁଁ କୌଣସି ଜିନିଷ ମୋ ଖାଇବାରେ କୌଣସି ନାହିଁ, ମୁଁ ସବୁ ଜିନିଷ ମୁଁ ଖାଏ। ତିନିଟା କାଙ୍କଡ଼ ଦେବି, ବେଶୀ ଦେବିନି। ତ ଆମ ଛୁଆ ଦୁଇଟା କାଙ୍କଡ଼ ଖାଆନ୍ତିନି, କଲରା ବି ଖାଇତେ ବଡ଼ ଇଏ। କଲରା ବାଧ୍ୟ କରିଦିଏ। ସେ ମଞ୍ଜି ଜାତୀୟ ଜିନିଷ ଖାଇତେ ଭଲ ପାଏନି। ପୋଟଳ ମାରିଦେଲେ ଖାଇବନି, କାଙ୍କଡ଼ ଖାଇବନି, କଲରା ଖାଇବନି। କଲରାର ମଞ୍ଜି ଖୋଲିଦେବ, କଲରା ଖାଇବ। ତ ସେଥିପାଇଁ ସେ ଜମା ଗୁଡ଼ା ଖାଏନି। ମାନେ ଏଇଥିପାଇଁ ଖାଏନି, ତା ମଞ୍ଜି ଗୁଡ଼ା ଟାଣ ନା, ପାଟିକି ଆବାଜ କରେ ଖାଇଲେ, ତ ସେଥିପାଇଁ ସିଏ ହେଉଛି ଖାଏନି। ତ ଦେଖିବା, ଯଦି ହେବ ତ ଅଲଗା ଅଲଗା ଭାଜିବି, ନହେଲେ ସାଙ୍ଗରେ ଭାଜିବି। ତ ଇଏ ବଡ଼ ହେଇଯାଉଛି, କଲରା ଛୋଟ ହେଇଯାଉଛି। ତ ଦେଖିବା। କଲରା ଶାଗ ଖାଇବା କଥା, ଖାସ କରି ସୁଜୁନା ଶାଗ ହେଇଥିବ, ସୁଜୁନା ଶାଗ ଭଲ ଲାଗେ, ସୁଜୁନା ଶାଗ ଖାଇବା କଥା। କମେଣ୍ଟ ସବୁ ଭଲ ଭଲ କମେଣ୍ଟ ମୋର ଆସୁଛି। ତ ମୋ ଭଉଣୀମାନେ ସବୁ ବାହାରେ ଅଛନ୍ତି, ତ ସେମାନେ ସବୁ କମେଣ୍ଟ ଦେଉଛନ୍ତି। ଆଉ ଦୁଇ ଭଉଣୀ ମୋର ପଢ଼ୁଛନ୍ତି, ଗୋଟେ ଡାକ୍ତରୀ ପଢ଼ୁଛି, ଗୋଟେ ନର୍ସିଂ ହୋମ୍ ପଢ଼ୁଛି। ଆଉ ତ ସେମାନେ ସବୁ ମୋତେ କମେଣ୍ଟ ଦେଉଛନ୍ତି, ଭଲ ଭଲ କମେଣ୍ଟ। ଆଉ ତ thank you ସମସ୍ତଙ୍କୁ। ସରିଗଲା। ବାବା, ପାଠ ପଢ଼ା ସରିଗଲା ବାବା? ଓ ଆଉ ଅଣ୍ଟା ବଥା ହେଇଗଲାଣି? ଏ ମା, କିସ ପାଠ ପଢ଼ିଲ? କିସ ପାଠ ପଢ଼ିଲ ଆଜି? ଚିତ୍ର କଲ? ହଉ, ABCD ଟିକେ ଗାଇଦେଲ। A
A B C D F G
E H H I J K
K L P Q R S T U R W.
ବାବା, ଡବଲ ଫର୍ କ'ଣ? ଆଉ ଡବଲ ଫର୍ ୱାଚ୍। ଆଚ୍ଛା, ହଉ। ମୋର ସରିଗଲା ପରିବା କଟା। ଆଉ ତ ଇଟଲି 5 ମିନିଟରୁ 10 ମିନିଟ୍ ଭିତରେ ହେଇଯାଉଛି। ମୋର ହେଇଗଲା 10 ମିନିଟ୍ ଭିତରେ, ମୋର ହେଇନାହିଁ କିନ୍ତୁ ମୋର ହେଇଗଲା। ତ କାଢ଼ିଦେବା ଥଣ୍ଡା ହେବା ପାଇଁ। ମୋତେ ଖାଇବା ଠାରୁ କରିକି ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ମୋ ପ୍ରତି ମୁଁ ଯାହାକୁ ଭଲ ପାଏ, ଯିଏ ମୋ ନିଜ ଲୋକ, ସମସ୍ତଙ୍କୁ ମୁଁ କଲେ ଯେଉଁ ଜିନିଷଟା ମୁଁ ତାଙ୍କୁ ଦିଏ, ମୋତେ ଭଲ ଲାଗେ। ତ ନିଜେ କରି ଖାଇଦେଲେ ତ ମାନେ କିଛି ମୋତେ ଲାଗେ ମୁଁ ନିଜେ କରି ନିଜେ ଖାଇବାର କୌଣସି ମୂଲ୍ୟ ହିଁ ରହିଲାନି। ତ ଜିନିଷଟା ଯଦି କରିକି ଅନ୍ୟକୁ ଦେବୁ, ତାହେଲେ ସେଇଟା ମୋର ଖୁସି ଥାଏ। ତ ମୁଁ ପ୍ରାୟ ଜିନିଷ ମୁଁ କରିଥାଏ, କିନ୍ତୁ ମୋ ପାଇଁ ନଥାଏ, ମୁଁ ସବୁ ଦେଇ ଦେଇକି ସରେଇ ଦେଇଥାଏ। ତ ମୋତେ ଦେବା ପାଇଁ ଭଲ ଲାଗେ। ଆଉ ଯିଏ ଖାଇକି ପ୍ରଶଂସା କଲା, ମୋତେ ତାକୁ ବାର ବାର ଦେବା ପାଇଁ ଭଲ ଲାଗେ। ଓ।
ସେଇ କଥାଟା ଗୋଟେ ହଇଟା।
କେଉଁଟା?
ଏଇ ପାଖରେ।
ଏଇଟା?
ହଁ, ସେଇ କଥାଟା।
ଓହୋ, ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି।
ପ୍ରୋଟିନ୍ ହେଉଛି ବାଦାମରେ। ଏଇଟା ମୁଁ ଏଇଟା ମଗେଇଥିଲି, ବହୁତ ଦାମ ନାହିଁ, ଅଫର୍ ଥିଲା, ମଗେଇଥିଲି। 1 କେଜି ଅଛି। ବହୁତ ତାର ଟେଷ୍ଟି ବି ବହୁତ ବଢ଼ିଆ। ନା, ଏଟା ନିଅ, ଏଟା ଘିଅଟା। ଯାଅ, ନେଇଯାଅ, ପାପାଙ୍କ କତିକି ନେଇଯାଅ। ଆଉ ଗୋଟେ ତାଟିଆ ନେଇଯାଅ, ପାପା ଦେବେ, ଖାଇବ, ହେଲା?
ନା, ମୁଁ ଖାଇବିନି। ମୁଁ ବ୍ରେଡରେ ଖାଇବି, ବ୍ରେଡରେ।
ବ୍ରେଡ଼ରେ?
ହଁ।
ଓହୋ, ହଉ।
ଏଇ ରଖାଯାଇଛି ଏଇଟା।
ହଁ।
ହଁ, ସେଥିପାଇଁ ରଖାଯାଇଛି।
ହଉ, ସେ ବ୍ରେଡ଼ରେ ଖାଇବ।
ମ୍ୟାଗି ମ୍ୟାଗି ବସିଛି।
ନା, ମ୍ୟାଗି ଫ୍ୟାଗି କିଛି ହେଇନି, ମ୍ୟାଗି ଫ୍ୟାଗି ହେଇନି, ତୁମେ ଚାଲ। ହଁ, ସେମିତି ବାସେ। ହଁ।
ବିକି ଭାଇ ବାସେ।
ହଁ, ବିକି ଭାଇ ବାଟେ ବାସୁଛି, ଇଆଡ଼େ ବାସୁନି। ଖାଲି ମ୍ୟାଗି, ଚାଉମିନ ଏଇସବୁ ଖାଇବେ, ଆଉ କିଛି ଖାଇବାର ନାହିଁ, ଖାଲି ଏଇ ଜିନିଷ ଖାଇବେ। ଇଆଡ଼େ ବର୍ଷା ଜୋରସୋରରେ କାଚୁଛି। ବର୍ଷା ବନ୍ଦ ହେବାନି, କିଛି କାମ ହିଁ କରିଦେଉନି, ବାହାର କାମ। ହେ ହେ, ସେଟା ସେମିତି ମୁଡ଼ନ୍ତିନି ବାବା, ଛାଡ଼, ନଷ୍ଟ କରନି। ଫୁଲ ଫୁଲ ସେଟା ସେମିତି ମୁଡ଼ନ୍ତିନି। ଏଟା ନିଅ ତ, ନିଅ ନା, ନିଅ ତ, ସେ ରଖି ଯାହା ଯୋଉ ପାଣିଟା ପଡ଼ୁଛି ଜୋରସୋରେ। ହଁ, ଏଇଟା ନିଅ, ଏଇଟା ନିଅ, ନିଅ। ସେ ବର୍ଷା ଜୋରସୋରେ କାଚୁଛି, କାଚିବା ବନ୍ଦ ନାହିଁ। ବାହାରେ ଯାଇ କିଛି କାମ ବି କରିବୁ, କିଛି କାମ ବି କରି ହେଉନି। ତ ଯାହା କରିବେ ଘର ଭିତରେ ହିଁ କାମ, ବାହାରେ କିଛି କାମ ହିଁ କରିହେଉନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ମାନେ ଛୋଟ ଲାଇକ୍ଟେ କରିବେ। ଶେଷ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓ ଦେଖିବେ। ଶେଷ ଦେଖି ସାରିଲା ପରେ ଗୋଟେ ଛୋଟ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ବାସ୍, ଏତିକି କରିବେ। ଆଉ ସେୟାର କରିବା ପାଇଁ ଜମାରୁ ଆପଣମାନେ ଭୁଲିବେନି। ଅଳିଆ ଗୁଡ଼ାକ ସବୁ ଜରିରେ ପୂରେଇ ଦେଉଛି, ପୂରେଇକି ତାକୁ ଗାଈ ଆସିଲେ ତାକୁ ଗୋଟେ ଦେଇଦେବ, ସେ ଖାଇଦେବ। ଭାତ ମୋର ହେଇଗଲାଣି, ଅଳ୍ପ ଚାଉଳ ବସେଇଛି, ତ ଭାତ ହେଇଗଲାଣି। ଭାତ ଆଉ ଟିକିଏ ହେଇଗଲା ପରେ ପ୍ରେସର୍ ସିଟି ଗୋଟେ ମାରିଦେବି, ବାସ୍। ମୋର ପିଠା ବି ହେଇଗଲା, ଏଠି ବି ମୋର ପିଠା ହେଇଗଲା। ଆଉ ଖାଲି ଏଠି ମୋ ତରକାରୀ ହେଇଯାଇଛି, ଗରମା ଗରମ ତରକାରୀ ହେଇଗଲା। ଆଉ ଖାଲି ଆଉ ଥରେ ବସେଇଛି, ଗୋଟେ ପ୍ଲେଟ୍ ଆଉ ଅଧା ବସିଛି, ତ ହେଇଗଲା ପରେ ସରିଗଲା। ଘର ଆଜି ପୋଛି ନାହିଁ, କାହିଁକିନା ସବୁଦିନ ପୋଛି ହେଉନାହିଁ, ବର୍ଷାରେ ଶୁଖିବ ବି ନାହିଁ, ସେଥିପାଇଁ ପୋଛି ନାହିଁ। ଖାଲି ଖରିକି ଖୁରକାକି, ଆଜି ଗୁରୁବାର ଅଛି, ତ କାମ ଜଲ୍ଦି ମୁଁ ସରେଇ ସୁରା ଦେଲି। ତ କିସ କରୁଛ ବାବା, କିସ କରୁଛ? ମୁଁ ଦେଖୁଥିଲି ବ୍ଲଗ୍ରେ, ମୁଁ ଦେଖୁଥିଲି ଆମର ଦିଦି, ମୁଁ ଲିଜା ଦିଦି ତାଙ୍କ ଭିଡ଼ିଓ ଦେଖିଥିଲି, ବାବୁ ପାଇଁ ବହୁତ କମେଣ୍ଟ ଖରାପ ଆସିଛି। ତ ପ୍ଲିଜ୍ ଆପଣମାନେ ସେମିତି କରନ୍ତୁନି, କାହିଁକିନା ବାବୁ ବହୁତ ଛୋଟ ପିଲାଟେ। ତ ସେ ଯଦି ତା ମାଆଙ୍କ ସହିତ ଛୋଟ ଛୋଟ ଭିଡ଼ିଓ ବନାଉଛି, ତ କିଛି ସେଇଟା କ୍ଷତି ନାହିଁ। ତ ନିଜର ପାଠପଢ଼ା ସହିତ ସିଏ ବସିକି ଛୋଟ ଛୋଟ କରୁଛି, ସିଏ ବି ତ ଛୁଆ, ତାର ବି ତ ଗୋଟେ ମନ ଅଛି। ତ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ତ ପିଲାମାନେ ହେଉଛି କିଛି ତ ସେ ଗୋଟେ କିଛି କରୁଛି, ତ କିଛି ଏମିତି କାମ କରୁନି, ତ ସେଥିପାଇଁ। ଆଉ ଜିଦ୍ କରୁଛି, ସେ ତ ଜିଦ୍ ସାଇକେଲଟେ ମାଗିଲା, ବାପା ମାଆଙ୍କୁ ଗୋଟେ ସାଇକେଲ ମାଗିଲା। ତ ଏମିତି କିଛି ଆଉ କିଛି ଜିଦ୍ କରିଦେଇନି ଯେ ସ୍ୱର୍ଗରୁ ମୋତେ ଚାନ୍ଦ ଆଣିଦିଅ, ତା ଜିଦ୍ କରିନି। ସେ ଦେଖିଲା ମୋ ବାପା ମାଆ ମୋତେ ସାଇକେଲ ଦେଇପାରିବେ, ତ ସକ୍ଷମ ଅନୁସାରେ ସିଏ ତା ବାପା ମାଆଙ୍କୁ ଗୋଟେ ଜିନିଷ ସେ ମାଗିଛି। ତ କୌଣସି ଇଏ ନାହିଁ, ଆମ ପିଲାମାନେ ବି ମାଗୁଛନ୍ତି, ଆମେମାନେ ତାକୁ ମନା ବି କରୁଛୁ। ତ ଟାଇମ୍ ଆସିଲେ ତ ତାକୁ ବି ଆମେ ବି ଦେବା। ତ ପିଲାମାନଙ୍କର ଆମେ ସେଇଟା କହିଦେଉଛେ ନା ଯେ ବର୍ଷେ ପରେ ଦେବା, 6 ମାସ ପରେ ଦେବା, ଆମେ ଯେହେତୁ ତାଙ୍କୁ ଟାଇମ୍ ଦେଇ ଦେଉଛେ, ତ ସେ ପିଲାମାନେ ଶୀଘ୍ର ସେମାନେ ଭୁଲନ୍ତିନି। ତ ସେଥିପାଇଁ ତାଙ୍କର ସେମାନେ କିନ୍ତୁ ଟାଇମ୍ ସେମାନେ ଜାଣିଛନ୍ତି, ତ ସେମାନେ ସେଥିପାଇଁ ଜିନିଷଟା ସେ ଦେଖିଲା ମୋ ଟାଇମ୍ 6 ମାସ କହୁଥିଲେ, ମାନେ ମୋର ବର୍ଷେ ହେଲାଣି। ମୁଁ ସେଥିପାଇଁ ସେ ମାଗୁଛି କି ମୁଁ ହେଉଛି 3 କ୍ଲାସ୍ ପଢ଼, 5 କ୍ଲାସ୍ ପଢ଼, 8 କ୍ଲାସ୍ ପଢ଼, ପଢ଼ିଲେ ତୋତେ ଗୋଟେ ଆମେ ସାଇକେଲ ଆଣିଦେବା। ତ ସେଥିପାଇଁ ସିଏ ଯେତେବେଳେ ଦେଖିଲା ମୋତେ କହୁଛନ୍ତି ମୋତେ ଏଇ ଇଏରେ ଦେବେ, ତ ସିଏ ସେଥିପାଇଁ ସେ ବାପା ମାଆଙ୍କୁ ମାଗି। ତ ବାପା ମାଆଙ୍କୁ ମାଗିବା କୌଣସି ଇଏ ନାହିଁ। ଯେଉଁ ବାପା ମାଆଙ୍କ ପାଖରେ ଅଳି କରିବେନି ତ ପିଲାମାନେ କାହା ପାଖରେ ଅଳି କରିବେ? ତ ବାପା ମାଆଙ୍କ ପାଖରେ ଅଳି କରିବେ, ଯେତେବେଳେ ପର୍ଯ୍ୟନ୍ତ ଛୁଆମାନେ ବାପା ମାଆଙ୍କ ପାଖରେ ଅଳି କରୁଥିବେ ଆଉ ସେତେବେଳେ ପର୍ଯ୍ୟନ୍ତ ମାନେ ଛୁଆର ସ୍ନେହ, ମାଆର ସ୍ନେହ ନିବିଡ଼ ହୋଇକି ଥାଏ। କି ଯେତେବେଳେ ବଡ଼ ହେଇଗଲା ପରେ ଛୁଆମାନେ ହେଉଛି ମା' ବାପା ପାଖରେ ଅଳି କରିବା କି ଅଝଟ କରିବା ଛାଡ଼ି ଦିଅନ୍ତି, ସେଇଠୁ ସ୍ନେହ ଶ୍ରଦ୍ଧା କିଛିଟା କମିଯାଇଥାଏ। କି ମାଆକୁ ବି ଲାଗେ ମୋ ଛୁଆ ମୋତେ ଆଉ ଆଗ ଭଳିଆ ଭଲ ପାଉନି, କି ଛୁଆକୁ ବି ଲାଗେ ମୋ ମାଆ ମୋତେ ଆଗ ଭଳିଆ ଭଲ ପାଉନି। ତ ସେଥିପାଇଁ ଅଝଟ କରିବା କିଛି ଖରାପ କଥା ନୁହେଁ। ଯେ ଜିଦ୍ କରିବା ଯେ ସେଇଟା ଜିଦ୍ ନଥିଲା, ତାର ଅଝଟ ଥିଲା। ତ ମା' ବାପାଙ୍କ ପାଖରେ ଅଝଟ କରିବା କୌଣସି ସେଇଟା ଖରାପ କଥା ନୁହେଁ। ତ ତା ପାଇଁ ତୁମେ ବ୍ୟାଡ଼୍ କମେଣ୍ଟ କେହି ଦିଅନ୍ତୁନି, ସେ ଭଲ କଥା ନୁହେଁ। ତ ଆପଣମାନେ ଯଦି ଲିଜା ଦିଦି ସହିତ, ତ ଆପଣମାନଙ୍କ ସହିତ ଯଦି କୌଣସି ରାଗ ଅଛି କି ଈର୍ଷା ଅଛି, ତ ତାଙ୍କ ସହିତ ଆପଣମାନେ କରନ୍ତୁ, କିନ୍ତୁ ପିଲାମାନଙ୍କ ସହିତ ନୁହେଁ। ପିଲା ଭବିଷ୍ୟତ, ପିଲା ସମସ୍ତଙ୍କର। ତ ସେଥିପାଇଁ ପିଲାମାନଙ୍କ ସହିତ କୌଣସି ସେମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ତ ମୋ କଥା ପ୍ରାୟ ଲୋକଙ୍କୁ ଖରାପ ଲାଗିଥିବ କି ଯେ ସପୋର୍ଟରେ ନେଇକି କହୁଛି, କିଛି ସପୋର୍ଟ ନେବାର ନାହିଁ। ଛୁଆ ମୋର ବି ଦୁଇଟା ପିଲା ଅଛନ୍ତି, ତାରି ଏଜ୍ରେ ମୋର ବି ଗୋଟେ ପିଲା ଅଛି। ସିଏ କେବେ କୁହେନି, ସାଇକେଲ ମାଗେ ଯେ ମୋର ନହେଲେ ହେବନି, ସେ କାନ୍ଦେ, ସେମିତି କରେନି। କାହିଁକିନା ସିଏ ଟିକେ ବହୁତ ମାନେ ଶାନ୍ତ ଛୁଆଟା, ଶାନ୍ତ ଛୁଆ, ତାର ଏତେ ଜିଦ୍ ନଥାଏ, ଥାଏ ସେମିତି କିଛି ନଥାଏ। ମୁଁ ତାକୁ ଆହୁରି କୁହେ, ବାବା ଏଇ ଜାଗାକୁ ଯିବୁ, ପାପାଙ୍କୁ କହ। ସିଏ କିନ୍ତୁ ମନା କରେ, ନା ମୁଁ କହିବିନି। ସାର୍ ମାନେ ଟିକେ ତା ନିଜର ମାନେ କିସ କୁହନ୍ତି, ମୁଁ କାଳେ କହିଲେ ସେମାନେ ଖରାପ ଭାବିବେ, ମନ ଦୁଃଖ ହେବ, ତାଙ୍କ ପାଖରେ ବାଲାନ୍ସ ଥିବ ନଥିବ, ତ ସେ ସବୁବେଳେ ସେଇଟା ହିଁ ଭାବେ। ତ ସେଥିପାଇଁ ସେ ସେମିତି କିଛି ଜିଦି କରେନି, ଆଉ ଜିଦି କଲେ ବି କିଛି ଅସୁବିଧା ନାହିଁ। ତ ଆମେ ହିଁ ଆଣିଦେବା, ଆମେ ହିଁ ପୂରଣ କରିବା ତାଙ୍କର ଆଶା। ଛୋଟ ଛୋଟ, ସେଇଟା ବହୁତ ବଡ଼ ଆଶା ନୁହେଁ, ଛୋଟ ଛୋଟ ଆଶା ଆମେ ହିଁ ପୂରଣ କରିବା। ବାପା ମା' ଯଦି ପିଲାମାନଙ୍କର ଇଚ୍ଛା ପୂରଣ ନ କରିବା, କେଉଁମାନେ କରିବେ? ବାହାର ଲୋକ ପୂରଣ କରିବେ? ତ ସେଥିପାଇଁ ଯେଉଁମାନେ ବାହାରେ ଲୋକମାନେ କମେଣ୍ଟ ଦେଇଛନ୍ତି ଦେଖି, ଆପଣ ଗୋଟେ ତାକୁ ଗୋଟେ ସାଇକେଲ ଆଣି ଦିଅନ୍ତୁ, ଗାଡ଼ି ଗୋଟେ ଆଣି ଦିଅନ୍ତୁ, ଦେଖିବା। ତ ଆଉ ଜଣେ କିଏ ଦିଦି କହିଛନ୍ତି, ମୁଁ ତଣ୍ଟି ଚିପି, ମୋର ପିଲା ଥିଲେ ମୁଁ ମାରି ଦେଇଥାନ୍ତି। ସେମିତି ଦିଦି ଆପଣ ଭୁଲ କଥା କହିଲେ, ମାରିଦେବା କଥା, ମା ହେଇକି କେବେ ଛୁଆକୁ ମାରିବା କଥା ଭାବନ୍ତୁନି। ତ ମା ହିଁ ଜନ୍ମ ଦେଇଛି, ଜନ୍ମଦାତା ଭଗବାନ ଯଦି ଦୁନିଆରେ ଥାଏ, ସେ ହେଉଛନ୍ତି ମା ବାପା। ତ ଆପଣମାନେ ସେମିତି କୁହନ୍ତୁନି, ଆଉ ନିଜ ଛୁଆକୁ ଯେମିତି ଭଲ ପାଉଛନ୍ତି ଅନ୍ୟ ଛୁଆକୁ ସେମିତି ଭଲ ପାଆନ୍ତୁ। ତ ଆପଣମାନଙ୍କୁ ଯଦି ମୋ କଥା ଖରାପ ଲାଗିଥିବ ତାହେଲେ ସରି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିଶ୍ଚୟ ଭାବରେ ଜଣେଇବେ। ଗୋଟେ ଛୋଟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ, ଏହା ଭୁଲିବେ ନାହିଁ। ତ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, thank you. ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଯାହାର ବର୍ଥଡ଼େ, ହାପି ବର୍ଥଡ଼େ, ଆଉ ଆନିଭର୍ସରୀ ଯାହାର, ହାପି ଆନିଭର୍ସରୀ। ଭଗବାନ ତୁମକୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ, ଜୀବନରେ ବହୁତ ଉନ୍ନତି କର। ଆଜି ମୋର ତ ବ୍ଲଗ୍ ମୁଁ ଏଇଠୁ ରଖିଦେଉଛି, କାହିଁକିନା ଅଙ୍କିତା ଆସିବ ପଇସା ଦେଇ ସ୍କୁଲ ମୁଁ ବିଦା କରିବି। ମୁଁ ବହୁତ ଛୋଟ ଛୋଟ ବ୍ଲଗ୍ ଦେଉଛି, ପରେ ମୁଁ ଆପଣମାନଙ୍କୁ ବଡ଼ ବ୍ଲଗ୍ କରିକି ଦେବି। କିନ୍ତୁ ଏବେ ମୋର ପିଲାମାନେ, ମୁଁ ପିଲାମାନଙ୍କ ଉପରେ ମାନେ ଇଏ କରୁଛି। ପିଲା ସେ ସ୍କୁଲ ଯିବ, ତ ଗାଧେଇ ଦେବି, ଯେଉଁ ସେ ସ୍କୁଲ ଯିବ ତା ଟିଫିନ୍ ସଜାଡ଼ିବି। ସେଇ ଭିତରେ ମୋର ଷ୍ଟାଣ୍ଡ ନାହିଁ, ମୁଁ ଷ୍ଟାଣ୍ଡ ଧରି କଥା ଇଏ ମୁଁ ଏଠି ସେଠି ରଖିକି ଇଏ କରୁଛି, ମୁଁ ବ୍ୟସ୍ତ ପୁରା ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ସ୍କୁଲ ବିଦା କରିବି, ମୋର ବହୁତ କାମ ଅଛି। ସାରିଲା ପରେ ପୁଣି କାଲି ଆସିକି ଆପଣଙ୍କ ସହିତ ନୂଆ ବ୍ଲଗ୍ ନେଇକି ଆସିମି, ଆଉ ଟିପ୍ସ ନେଇକି ବି ଆଜି ଆସିମି କାଲି। ତ bye bye, good evening, good night, good afternoon.